ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ରବିବାର ଦିନ ସମସ୍ତେ ଟିକେ ଡେରିରେ ଉଠନ୍ତି। ତ ସେଇଥିପାଇଁ ମାନେ ବର୍ତ୍ତମାନ ଯାଏଁ ରୁହି ମାହିଙ୍କର ବର୍ତ୍ତମାନ ଯାଏଁ ନିଦ ଛାଡ଼ିନି, ଶୋଇଛନ୍ତି। ରୁହି ଜଷ୍ଟ ଉଠିକି ବର୍ତ୍ତମାନ ଗଲା ହେରି ବ୍ରସ୍ ହେରିକା କରିବାକୁ। ମାହି ଷ୍ଟିଲ୍ ଶୋଇଛି। ରୁହି ମାହି ଏଇଠି ତାଙ୍କ ରୁମ୍ଟା ଦେଖନ୍ତୁ, ମାନେ କେଉଁ ରେଟ୍ରେ ସବୁ କଣ୍ଢେଇ ଫଣ୍ଡେଇ ପକେଇକି ଇଏ କରିଛନ୍ତି। ମାନେ ସଫ୍ଟ ଟଏଜ୍ ସବୁ ଆଣିଥିଲେ, ତାଙ୍କର ଖୋଲା ହେଇଛି। ଆହୁରି ଏଇଠି କେତିକି ଗଦା ହେଇଛି ଦେଖନ୍ତୁ। ଆହୁରି ଗୋଟେ ବ୍ୟାଗ୍ ଫୁଲ୍ ଅଛି, ସେଟା ଖୋଲିନାହାନ୍ତି। ଗୋଟେ ବ୍ୟାଗ୍ ଖୋଲିଛନ୍ତି, ଏତିକି ସଫ୍ଟ ଟଏଜ୍ କାଢ଼ିଛନ୍ତି। ତାଙ୍କ ରୁମ୍ ଏମିତି ପୁରା କଣ୍ଢେଇର ସହିତ ପୁରା ଫୁଲ୍ କରିଦେଇଛନ୍ତି। କେମିତି ଏ ବେଡ଼୍ରେ ଶୋଉଛନ୍ତି କେଜାଣି। ଏବେ ଷ୍ଟାର୍ଟ କରିଛନ୍ତି ଦୁଇ ଜଣ ଯାକ ଏଇଠି ତାଙ୍କ ଓନ୍ ବେଡ଼ରୁମ୍ରେ ଶୋଇବା। ଏଇଠିକୁ ଆସିଲା ପରେ ସେଟା ଯାହା ହଉ ଗୋଟେ ନୂଆ ଜିନିଷ ଆରମ୍ଭ କରିଛନ୍ତି। ତ ଏଇଆ, ମାହି ମ୍ୟାଡ଼ାମକୁ ଉଠେଇବା। ମାହୁ, ୱେକ୍ ଅପ୍ ମାହୁ। ଏ ମାହି ଉଠିଗଲାଣି ରେ। No more, 5 more minute. Wake up. Mahu. Wake up. Good morning. Can you say good morning? Can you say good morning? Hey. You want to still ଆହୁରି ଶୋଇବୁ? ଆହୁରି ଶୋଇବୁ? ନିଦ ଛାଡ଼ିଗଲାଣି ଦେଖାଯାଉଛି। ବର୍ତ୍ତମାନ କ'ଣ କି ଆଜି ଚିକେନ୍ ବନିବ। ରୁହି କହିଲା କି ଚିଲି ଚିକେନ୍ ବନେଇବାକୁ। ତ ମୁଁ ଯାଉଛି ବର୍ତ୍ତମାନ ଚିଲି ଚିକେନ୍ ବନେଇବି। ଚିଲି ଚିକେନ୍ ପାଇଁ ସବୁ ଜିନିଷ ନାହିଁ। ତ କେମିତି କ'ଣ ଚିଲି ଚିକେନ୍ ବନେଇବା ସେ ବିଷୟରେ ଦେଖାଉଛି, କାରଣ କର୍ଣ୍ଣଫ୍ଲୋର୍ ଘରିଆ ନାହିଁ। କର୍ଣ୍ଣଫ୍ଲୋର୍, କର୍ଣ୍ଣଷ୍ଟାର୍ଚ ଯେଉଁ ପକେଇକି ଛାଣିବା ପାଇଁ, ସେଇଟା ନାହିଁ ଚିଲି ଚିକେନ୍ ବନେଇବାକୁ। ଆଉ ଏଠିକୁ ଆସିଲା ପରଠୁ ଆମେ ତ ମଟନ୍ ଜମା ଆଣିନୁ, କାରଣ ଏଇଠି ଆକ୍ଚୁଆଲି ନା କେଉଁଠି ଭଲ ମଟନ୍ ମିଳୁଛି ସେଇଟା ଆମେ ବର୍ତ୍ତମାନ ଯାଏଁ ଜାଣିନୁ। Good morning, good morning, good morning. Good morning, good morning. ମୋ ଧନ, ଗୁଡୁନି ଧନ।
Mahi.
Mahi, Mahi କେବେ ସ୍କୁଲ ଯିବ?
Next week.
Next week you will go to school. Mahi, ମୋତେ ଗୋଟେ କଥା କହିଲ, ଏତେ ଏତେ ଗୁଡ଼ିକ କଣ୍ଢେଇ ମାହୁ, ଓକେ ଓକେ, ମାହୁ, ମାହୁ, ଏତେ କଣ୍ଢେଇ କାହାର ସବୁ, ତମର ନା ଦିଦିର?
Some is mine, some is Didi's.
Some are yours, some are Didi's. ଏଠି ଏତିକି ସବୁ ଆ ଭିତରେ ଭର୍ତ୍ତି କରିବା ଦରକାର?
Yes. Too lazy.
କ'ଣ ନା?
I'm too lazy.
You are too lazy. You are too cute. ମାହୁ, ତ ଯେମିତି କହୁଥିଲି କି ମଟନ୍ ତ ଏଇଠୁ ଆମେ ତେଣୁକରି କିଣିନୁ ବର୍ତ୍ତମାନ ଯାଏଁ, କାରଣ କେଉଁଠି ଭଲ ମିଳୁଛି ବୁଝିଲା ପରେ କିଣିବୁ। ଏଠିକୁ ଆସିଲା ପରେ ତ କେବଳ ମଟନ୍ ଆମେ ଖାଇଛୁ, କେଉଁଠୁ କହିଲେ ରେଷ୍ଟୁରାଣ୍ଟରେ ଖାଇଛୁ ଥରେ ଦୁଇଥର ଖଣ୍ଡେ ଏଠି, କିନ୍ତୁ ଘରକୁ ଆଣିକି ଆଉ ମଟନ୍ ରନ୍ଧା ହେଇନି। ଏଠି ଆମେ ଇଭେନ୍ ମାଛ ବି କେଉଁଠି ଭଲ ମିଳୁଛି ସେଇଟା ବି ଆମେ ଠିକ୍ସେ ଜାଣିନଥିଲୁ ବହୁତ ଦିନ ଯାଏଁ। ବଟ୍ ଏବେ ରିସେଣ୍ଟଲି ପାଇଲୁ ଗୋଟେ ଜାଗାରେ ଯେଉଁଠି ମାଛ, ଯେମିତି ଆମର ସେଠି 99 ରାଞ୍ଚ ସବୁ ପୁରା ମାଛ, ବହୁତ ବଡ଼ ମାଛ ମାର୍କେଟ ଥିଲା ନା, ଗୋଟେ ଚାଇନିଜ୍ ମାର୍କେଟ ଯେଉଁଠି ମାଛ କଙ୍କଡ଼ା ସବୁ ମିଳୁଥିଲା। ତ ସେମିତି ଗୋଟେ ମାର୍କେଟ ପାଇଲୁ, ତ ସେଠୁ ଯାଇକି ମାଛ ଆଣିଛୁ, ରୋହୁ ମାଛ ଆଉ ଯେଉଁ ଆମର ଏଠିକାର ଯେଉଁ ପମ୍ପାନୋ ମାଛ, ସେଗୁଡ଼ା ସବୁ ମାଛ ମିଳିଗଲା। ଚାଲନ୍ତୁ ଯିବା, ରୋଷେଇଟା ଆରମ୍ଭ କରିବା। ଆଉ ଆଜି ରବିବାର ଅଛି ଯେହେତୁ କୁଆଡ଼େ ଗୋଟେ ବୁଲିବାକୁ ବି ଯିବା, ଛୁଆଙ୍କୁ ଟିକେ ନେଇକି ଯିବା ରୋଷେଇ ସରିଲେ ଖାଇ ପିଇ ଦେଇକି। ଆଜି ହେଉଛି ସଣ୍ଡେ। ସଣ୍ଡେ ଆମର ବନିବାକୁ ଯାଉଛି ଚିକେନ୍ 65 ବନେଇବାକୁ ଚାହୁଁଛନ୍ତି ଆମର master chef of our house. ସେ ଡିସାଇଡ଼୍ କଲେ କି ଆଜି ଚିକେନ୍ 65 ବନେଇବା, କିନ୍ତୁ ଆମର କିଛିଟା ଇନଗ୍ରେଡ଼ିଏଣ୍ଟ ନାହିଁ, ଯେମିତିକି ଆମର କର୍ଣ୍ଣଫ୍ଲାୱାର ପାଉଡ଼ର ହେରିକା ନାହିଁ। ତ ଚାଲ ମ୍ୟାରିନେଟ୍ କର। ହେଲ୍ପ କରୁଛି ମୋତେ ଆଜି ଆମର ମାଷ୍ଟର ସେଫ୍। ପକେଇଦେ ସବୁତକ ସେଗୁଡ଼ାକ। What is that?
It's roasted chana dal powder.
Yeah, now marinate it.
Do I have to use my hand?
You can use your hand.
It's so cold.
ଦେଖିବା କେମିତି ହଉଛି ଆଜି। ରୁହି ଫାର୍ଷ୍ଟ ଟାଇମ୍ ପାଇଁ ହେଲ୍ପ କରୁଛି ତ।
ତ ଚିକେନ୍ 65ରୁ ଆମେ ଚିଲି ଚିକେନ୍ ଆଡ଼କୁ ସିଫ୍ଟ କରିଗଲୁ। ତ ଏଇଠି ପିଆଜ, କଞ୍ଚା ଲଙ୍କା ଏମିତି ଇଏ ହେଲା ପରେ ସେ ଯେଉଁ ଚିଲି ଚିକେନ୍ ଚିଙ୍ଗସର ମସଲାଟା ମିଳେ ସେଇ ଗ୍ରେଭି ପାଇଁ ଟିକେ ସେଇଟା ପକାଇଦେଲି ଗୋଳେଇକି ପାଣିରେ। ଆଉ ଚିକେନ୍ ଗୁଡ଼ାକ ଯେଉଁ ଭାଜିକି ରଖିଥିଲେ ସେଇଟା ମିଶାଇ ଦେଲେ ତା ଦେହରେ ବର୍ତ୍ତମାନ।
ଚିଲି ଚିକେନ୍ ଗ୍ରେଭି ଫାଇନାଲି ଆମେ କଲେ ଚିକେନ୍ 65ରୁ। ମାହି, ଦିଦି ଆଜି କରିଛି, ତୁ କେବେ କରିବୁ? When you will start cooking?
Now I'm big girl.
Big girl ହେଲେ କରିବୁ। କେମିତି ହେଇଛି ଟେଷ୍ଟ କରିକି କହ। ଆମେ ଚିକେନ୍ 65 କଲେନି because rice ସହିତ ଲାଗିଲା କି ଇଏ ହେଇଯିବ, ଡ୍ରାଏ ହବ ବେଶୀ ନା।
That's so good.
Good.
It's delicious.
ଟିକେ ଯୋଉ ଚିକେନ୍ 65, ଯୋଉ ଚିଲି ଚିକେନ୍ ଗ୍ରେଭି କଲେ ଆମର ଯାହା ଥିଲା ଘରେ ଇନଗ୍ରେଡ଼ିଏଣ୍ଟରେ। ଆମେ ବର୍ତ୍ତମାନ ଖଣ୍ଡଗିରି ମେଳାକୁ ଆସିଛୁ।
Minnesota State Fair.
ନା, ମାନେ ମିନେସୋଟା ଷ୍ଟେଟ୍ ଫେୟାର ମାନେ ଯୋଉ ଆମର ସେଠିକାର ଖଣ୍ଡଗିରି ମେଳା ସହିତ ସମାନ। ବଟ୍ ଏଠି ଖଣ୍ଡଗିରି ମେଳାରେ ଟିକେଟ୍ ଅଛି, ଖାଲି ଏଣ୍ଟ୍ରି ଟିକେଟ୍ ଆଗ କରିକି ଆସିଲୁ ଏବେ। ତାପରେ କି ଭିଡ଼! ପ୍ୟାରେଡ୍ ଚାଲିଥିଲା, ଏବେ ପ୍ୟାରେଡ୍ ସରିଲା। ମାନେ ବହୁତ ଲୋକ ଆଉ ସବୁ ରାଇଡ୍ସ ଅଛି ଆଉ ସବୁ ଖାଇବା ପିଇବା ଅଛି। କ'ଣ କରିବା ଆଜି କୁହ ଟିକେ। ହଁ, ଆଜିର ପ୍ଲାନ୍ କ'ଣ?
ପ୍ଲାନ୍ ବୁଲିବା ପରେ ସନ୍ଧ୍ୟାବେଳେ ଯେଟା ବୁଲୁ ଭିଡ଼ ମାନେ ପୁରା ସବୁ ଏଣ୍ଟାୟାର ମିନେସୋଟା ଭିତରେ ଅଛନ୍ତି।
ହଁ, ପୁରା ମାନେ ଖଣ୍ଡଗିରି ମେଳାଠୁ ଅଧିକ ଭିଡ଼ ହେଇଛି।
ହଁ, ସେଭଳିଆ ମୁଁ ତ ସେଭଳିଆ ଏତେ ଭିଡ଼ ମୁଁ ଦେଖିନି।
ହଁ, ପୁରା ୟେସ୍, ଆମର ମାହି ଆସିଛି। ମାହି।
ଭାଇ, ତ ଚଷମା ପିନ୍ଧୁ।
କୁଆଡ଼େ ଆସିଛେ?
ଭାଇ ସାହେବ, ବିଗ୍ ବୁଲ୍ ନା।
Just woke up.
ଶୋଇ ପଡ଼ିଥିଲା ଆସିଲା ବେଳେ, ମାନେ ପାର୍କିଂ କରିବାକୁ ବି ବଡ଼ ମାନେ ଟାଇମ୍ ଲାଗିଲା ପୁରା ଇଏ। ତ ଦେଖିବା ଚାଲ କ'ଣ ସବୁ ହଉଛି। ରୁହି ତ ଏକ୍ସାଇଟେଡ୍ ଅଛି ରାଇଡ୍ରେ ବସିବା ପାଇଁ।
ଖାଇବା ମିଳିବନି?
ଇଣ୍ଡିଆନ୍ ତମକୁ ଚା ସିଙ୍ଗଡ଼ା ମିଳିବ, ଚାଲ ଆଗରେ ଦେଖିବା, ଝାଲମୁଢ଼ି ଅଛି। ଖଣ୍ଡଗିରି ମେଳା ଭଳିଆ। ଖାଇବା ପିଇବା ପୁରା ମାନେ ଲୋକ ଭିଡ଼, ରାଇଡ୍ ସବୁ ଏଠି ଚାଲିଛି, ride.
Me and my dad, there was an amusement park in Texas called Puma Boardwalk.
Having fun?
Yes.
State fair ଭିତରେ ସିପ୍ ସିପ୍ ଅଛି। Mahi, what is that? Ruhi ଡର। ମାହିର ମୋର ବର୍ତ୍ତମାନ ଆସିକି ରାଇଡରେ ବସିଛେ। ମାହି ହ୍ୟାପି? ହଁ, କେତେ ହ୍ୟାପି? ଗୋଟେ ବାଲିଯାତ୍ରା, ଏଇ ଖଣ୍ଡଗିରି ମେଳା ଭଳିଆ ଗୋଟେ ପଡ଼ିଛି ମେଳା ଯେ ପାର୍କିଂ, ଖାଇବା ପିଇବା ସବୁ ଗହଳି ପୁରା, ଏତେ ଗହଳି ପୁରା, ମାନେ ଏଠି ପୁରା ଇଏ ପୁରା ଇଣ୍ଡିଆ ଭଳିଆ ଫିଲ୍ ହଉଛି। ଆଉ ରାଇଡ୍ ଏବେ ଷ୍ଟାର୍ଟ।
ମାମା ଆଉ ମାହି ଏଇଠି ଷ୍ଟେଟ୍ ଫେୟାରରେ ରାଇଡ୍ କରୁଛନ୍ତି। What did you think of the ride? Mama, did you like the Mahi, you like the ride?
ଏଇଠି ଆଉ ଗୁପଚୁପ୍ ଚାଟ୍ ତ ମିଳିବନି, ଏଇ ଗାଇରୋ ହେରିଆ କିଣା ହେଉଛି ବର୍ତ୍ତମାନ ଖାଇବା ପାଇଁ ଏଇଠି। ଆଉ କ'ଣ ଏଠି ଚାଟ୍, ଗୁପଚୁପ୍ କି ମଥୁରା କେକ୍ ମିଳିବ ନା କ'ଣ? ଖାଲି ହଟଡଗ୍ ଆଉ ଏଇଗୁଡ଼ାକ ସବୁ ମିଳୁଛି, ଏମିତି ଗାଇରୋ, ଚିକେନ୍ ଗାଇରୋସ୍, ଟାକୋ। ତ ଏଇଠି ଖାଇବା, ପୁଣି ତାପରେ ରାଇଡ୍ କରିବା। ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଆଉ ରାଇଡ୍, ମ୍ୟୁଜିକ୍, ଖାଇବା ପିଇବା, ରାଇଡ୍।
ମାହୋ, ଆ ଭିତରେ ମାନେ ଗୋଟେ ଅଛି, ଗୋଟେ ମେଣ୍ଢାଟେ ଛୁଆ ଦେଇଛି, ତାକୁ ମାହି ଖାଇବାକୁ ଆସିଛି। ଏମିତି ସବୁ ଭେଟନାରୀ ସବୁ।
Okay, Ruhi and Priyal ready for the ride? You guys are ready for go ride?
It's exciting, but it's also nerve-wracking. So we're going to do that.
ଏଇଟା ସତରେ କରିବ ତମମାନେ? ହଁ, ରେଡି?
ଆମକୁ ଦେଖିକି ଡର ଲାଗୁଛି, କ'ଣ ବାହାରିଛନ୍ତି କରିବେ ବୋଲି ଏଇ ରାଇଡ୍ ତ ଦେଖାଯାଉ। All the best, Ruhi. Ruhi, you still have time to think. ଯିବ, ଚାଲିଲେ ରାଇଡ୍ରେ ବସିବା ପାଇଁ। ରୁହି କୁଆଡ଼େ ବୁଲୁଛି ଆଉ।
No, it was so windy.
It was fun.
Yeah. We could see like but I was grabbing the bar so tight my hands are red now. And I was just chilling there. Yeah, Priya was like, she wasn't scared.
No?
Going 800, 180 feet high.
Finally state fair ବୁଲା ସରିଲା। ଖିଆ ପିଆ କରି ରାଇଡ୍ ନେଇକି ରୁହି ହେରିକା ଯେଉଁ ରାଇଡ୍ କଲେ, ସେଟା ଆମେ ବି ଆଉ ଥରେ ତାପରେ ଟ୍ରାଏ କଲୁ।
It was lots of fun.
ମୁଁ ଆଉ ମୋର ସାଙ୍ଗ ଯେଉଁ ଆସିଥିଲା, ତାର ମୋର ମିଶିକି ଟ୍ରାଏ କଲୁ।
They closed their eyes the entire time.
ଏମାନେ କହିଲେ ଡର ଲାଗୁନି ବୋଲି, ଆମେ ଯାଇକି ଟ୍ରାଏ କଲୁ, ଦେଖିଲା ବେଳକୁ ଆମକୁ ତ ବହୁତ ଡର ଲାଗିଲା। ଆଉ ରୁହି ଗୋଟେ ଫାଇନାଲି ତାର ସେ ଗୋଟେ ଲବୁବୁ ଯେଉଁ ଏବେ ଚାଲିଛି ଲବୁବୁ କ୍ରେଜ୍, ଫାଇନାଲି ଗୋଟେ ଲବୁବୁ ଡଲ୍ କିଣିଲା। ଆଉ ଷ୍ଟେଟ୍ ଫେୟାର ଏମିତି ସରିଲା, ଏଇଠୁ ଏବେ ଯିବୁ। ଆଉ ଏବେ ଟିକେ ଖାଲି ହେଇଗଲାଣି। ଇଏ ଦେଖା ତ ଲବୁବୁ, ଦେଖି କ'ଣ ପାଇଲୁ ତୁ ଲବୁବୁରେ? ଲବୁବୁ ଲବୁବୁ କେବେଠୁ ଗୋଟେ ହଉଥିଲା, ଗୋଟେ ଲବୁବୁ ଦରକାର।
No, I said today I did. I haven't been saying that. I got the white one, toffee one.
show ତାର ମିଡିଲ୍ ସ୍କୁଲ ଷ୍ଟାର୍ଟ ହେଉଛି, ଲବୁବୁ ନେଇକି ଯିବ ତା ସ୍କୁଲକୁ ବୋଲିକି। ହଉ, ଆଜିର ଦିନଟା ଏମିତି ରହିଲା। ଆଜି ପାଇଁ ଏଇଠି ରହିଲୁ, ବାଏ।